ପାରିବାରିକ କଳହରୁ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ବୃଦ୍ଧଙ୍କର ମୃତ୍ୟୁ ହୋଇସାରିଛି। ଗାଁ ଦାଣ୍ଡରେ ପଡ଼ି ରହିଛି ଶବ। ପାରିବାରିକ କଳହ କେତେ ଯେ ଭୟଙ୍କର ହୋଇପାରେ ତାର ଆଉ ଏକ ଚିତ୍ର ଏହାର ଭିତରେ ସାମ୍ନାକୁ ଆସିଛି। ବୃଦ୍ଧାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଶବଟି ଏପର୍ଯ୍ୟନ୍ତ ପଡ଼ି ରହିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର 14 ନମ୍ବର ୱାର୍ଡର ଇଏ ଘଟଣା। ବିଶେଷ ଭାବରେ ବାଲେଶ୍ୱର ଭୋଗରାଇ ବ୍ଲକ ଚକ ଫୁଲବଣୀ ଗାଁର ରୁଦ୍ର ଜେନାଙ୍କ ପରିବାର ଗତ ମାସରେ ନିଜ ପଡ଼ୋଶୀଙ୍କ ସହିତ ବିବାଦ ଘଟିଥିଲା। ଏଥିରେ ପଡ଼ୋଶୀଙ୍କ ଆକ୍ରମଣରେ ଗୁରୁତର ହୋଇଥିଲେ ବୃଦ୍ଧା ଜଣକ। ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଗତ ବିଳମ୍ବିତ ରାତ୍ରିରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ତଦନ୍ତ ନ କରି ଚୁପ୍ ବସିଥିଲା। ଗତକାଲିର ଘଟଣା ପରେ ମୃତ ବୃଦ୍ଧାଙ୍କର ଭାଇ ଭୋଗରାଇ ଥାନାରେ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲିଠାରୁ ଗାଁ ଦାଣ୍ଡରେ ଶବ ପଡ଼ି ରହିଥିବା ନେଇ ସୂଚନା ମିଳୁଛି। ଅନ୍ୟପଟେ ଆକ୍ରମଣ କରିଥିବା ପରିବାର ଲୋକ ଫେରାର ଅଛନ୍ତି।
ସେଠି ତାଙ୍କ ଘର ଲୋକ ଇଞ୍ଜୁରି କରିଦେଇଥିଲେ। ସେଟା ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ହସ୍ପିଟାଲରେ ଡାକ୍ତର ରିପୋର୍ଟ କରିଛନ୍ତି। ସେ ରିପୋର୍ଟରେ ବି ଲେଖା ହେଇଛି ତାଙ୍କୁ ଇଞ୍ଜୁରି ହେଇଛି ବୋଲି ପୋଲିସ ବାଲା ସାକ୍ଷାତରେ। ଆଉ ସେଟାକୁ ସମସ୍ତେ ଜାଣିଛନ୍ତି। ଆଉ ପୋଲିସରେ ବି ସେଠି ଆମର ଥାନାରେ ଦିଆହେଇଛି।
ଏପର୍ଯ୍ୟନ୍ତ କାହିଁକି ଶବ ପଡି
ହଁ, ଏପର୍ଯ୍ୟନ୍ତ ଶବ ସେଠାରେ ପଡି ରହିଛି। କୌଣସି ଥାନା ବାଲା କୌଣସି ରିପୋର୍ଟ କରୁନାହାନ୍ତି।
ତାକୁ ଇଟା ମୁଣ୍ଡା କରିକି ତାକୁ ଛାଞ୍ଚି ଦେଇଛନ୍ତି। ଇଟା ଲୋଟିଆ ଜେନା, ରୀତା ଜେନା ଇଟା ମୁଣ୍ଡା ଆଉ ଇଟା ମୁଣ୍ଡା କରିକି ତାକୁ ମଥା ଛେଚି ଦେଇଛନ୍। ଆଉ ସେରକମ ପୁଲିସ ବାଲା ଲାଇନ ସେରକମ ଲାଇନ ହବନି, କେସ୍ ହବନି।
ସୁଶାନ୍ତ ମଣ୍ଡଳ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆପଣ ଦେଖନ୍ତୁ, ପାରିବାରିକ କଳହ କେତେ ଯେ ଭୟଙ୍କର ହୋଇପାରେ ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି। ବୃଦ୍ଧାଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ତାଙ୍କର ଶବ ଏବେ ବି ଗାଁ ଦାଣ୍ଡରେ ପଡ଼ି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଇଏ ହତ୍ୟାକାଣ୍ଡ ପଛରେ କାରଣ କଣ ରହୁଛି ସେ ବାବଦରେ କିଛି ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି କି ପୋଲିସ? ସୁଶାନ୍ତ।
ନିଶ୍ଚିତ ସମୟ କହିପାରିବା ଯେ ସାମାନ୍ୟ କେତେ ଖଣ୍ଡ ଇଟା ପାଇଁ ଜଣଙ୍କର ଜୀବନ ଯାଇଛି କହିପାରିବା। କାରଣ ଗତ ଅଗଷ୍ଟ 9 ତାରିଖରେ ସାମାନ୍ୟ ଇଟାକୁ ନେଇ ଦୁଇ ପରିବାର ଭିତରେ ବିବାଦ ହେଇଥିଲା ଏବଂ ଏହି ବିବାଦରେ ପଡୋଶୀର ଆକ୍ରମଣରେ ଗୁରୁତର ହୋଇଥିଲେ ଏହି ବୃଦ୍ଧା ଜଣକ ଏବଂ ସେ ମଧ୍ୟ ଚିକିତ୍ସା ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯୋଉମାନେ ଅଭିଯୋଗ କରିଥିଲେ ଥାନାରେ, ହେଲେ ଦୋଷୀକୁ ଏପର୍ଯ୍ୟନ୍ତ ଧରା ଯାଇପାରିନାହିଁ। ଏବଂ ଗତକାଲି ମୃତ୍ୟୁ ଘଟଣାକୁ ନେଇ ଯୋଉ ବୃଦ୍ଧା ଥିଲେ ତାଙ୍କ ଭାଇ ଏବଂ ତାଙ୍କ ସମ୍ପର୍କୀୟମାନେ ଯାଇକି ଭୋଗରାଇ ଥାନାରେ ସକାଳୁ ଏଫଆଇଆର ଦେଇଥିଲେ। ହେଲେ ଯାହାକି ମାମଲା ରୁଜୁ କରିବା ପାଇଁ ପୋଲିସ ମଧ୍ୟ ନାରାଜ ହେଇଥିଲା ଏବଂ ଦୀର୍ଘ ଘଣ୍ଟା ସେମାନେ ହଇରାଣ ହରକତ ହେବା ପରେ ପୋଲିସ ଦିନ 2ଟା ପାଖାପାଖି ସମୟରେ ମାମଲା ରୁଜୁ କରିଛି ସତ, ହେଲେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନାହିଁ। ଅର୍ଥାତ୍ କୁହାଯାଉଛି କୋଉଠି ନା କୋଉଠି ପୋଲିସ ମଧ୍ୟ ଅବହେଳା ରହିଛି ଏ ଘଟଣା ସମ୍ପର୍କରେ। ଅର୍ଥାତ୍ ଯୋଉ ପରିବାର ବା ଯୋଉ ସମ୍ପର୍କୀୟମାନେ ତାଙ୍କୁ ଆକ୍ରମଣ କରିଥିଲେ ସେମାନେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ବା ଫେରାର ଅଛନ୍ତି ଏବଂ ଯାହାର ମୃତ୍ୟୁ ଘଟିଲା ତାଙ୍କ ପରିବାରର ସମସ୍ତ ଯୋଉ ମେମ୍ବର ଅଛନ୍ତି ସମସ୍ତ ହ୍ୟାଣ୍ଡିକ୍ୟାପ, ଅର୍ଥାତ୍ ସମସ୍ତ ମାନସିକ ବିକୃତ, ନା ଠିକ ସେ କଥା କହିପାରନ୍ତି ନା କାନକୁ ଶୁଣାଯାଏ, ସେମାନେ ସମସ୍ତେ ହଉଛନ୍ତି ଜଣେ ମାନସିକ ବିକୃତ। ତେବେ ଏଇ ଫାଇଦା ନେଇକି ଯେତେବେଳେ ପଡୋଶୀ ଆକ୍ରମଣ କରିଥିଲେ, ବର୍ତ୍ତମାନ ସମୟରେ ନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ନା ଶବକୁ ବର୍ତ୍ତମାନ ସମୟରେ ବ୍ୟବଚ୍ଛେଦ ପାଇଁ ପଠାଯାଉଛି, ନା କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉଛି। କିଛି ସମୟ ପୂର୍ବରୁ ଆମେ ଯାହା ପୋଲିସରୁ ଯାହା ରିପୋର୍ଟ ନଉଥିଲୁ, ପୋଲିସ ଦିନ 2ଟା ପାଖାପାଖି ସମୟରେ 440/24ରେ ଏକ ହତ୍ୟା ମାମଲା ରୁଜୁ କରିଛି, ହେଲେ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଅର୍ଥାତ୍ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା ଯେ ସେ ବର୍ତ୍ତମାନ ସମୟରେ ନିଜସ୍ୱ ଖର୍ଚ୍ଚରେ ବର୍ତ୍ତମାନ ସମୟରେ ଏକ ଭୁଟଭୁଟି ମେସିନ ସାହାଯ୍ୟରେ ତାଙ୍କ ବଡିକୁ ପଠାଯାଇଛି ଜଳେଶ୍ୱରପୁର ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଅର୍ଥାତ୍ ଇଏ ମାସେ ପୂର୍ବରୁ ଏ ଘଟଣା ଘଟିଥିଲା, ହେଲେ ପୋଲିସ ଯୋଉ ଅଭିଯୁକ୍ତ ନାଁରେ ଏଫଆଇଆର କରାଯାଇଛି ତାକୁ ପୋଲିସ ପର୍ଯ୍ୟନ୍ତ
ନିହାତି ଭାବରେ ସୁଶାନ୍ତ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା ଏବଂ ପୋଲିସ କଣ ଇନଭେଷ୍ଟିଗେସନ କରୁଛି, ତଦନ୍ତର ଦିଗ କୁଆଡ଼େ ଯାଉଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।